Hi friends, welcome back to my YouTube channel Dipti Pradhan blog. ତ ଆପଣମାନେ ପଣସ ଦେଖିଥିବେ, ପାଚିଲା ପଣସ ଖାଇଥିବେ, ପଣସ ତରକାରୀ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ପଣସକୁ ନେଇ। ମୁଁ ଆଜି ପାଚିଲା ପଣସରେ ପକୋଡ଼ି ବନେଇଛି। ତ ଚାଲନ୍ତୁ ଯିବା, ପାଚିଲା ପଣସ ପକୋଡ଼ି ଦେଖିବା କେମିତି ହେଇଛି, କେମିତି ଲାଗୁଛି, କ'ଣ ହେଇଛି। ତ ଚାଲନ୍ତୁ ଯିବା। ଏମିତି ପଣସରୁ ମଞ୍ଜି କାଢ଼ି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଥରେ, ତ ଏମିତି ପୁରା ସଫ୍ଟ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା, ପଣସ ପିଠା ତିଆରି କରିବା। ଏତିକି ଆମର ପଣସ। ପଣସ ପିଠା ପାଇଁ ମୁଁ ନେଇଯାଇଥିଲି ଚାଉଳ ଚୁନା, ତାପରେ ପଣସର ସେଇଟା।
ଆଇଥିଲେ ଡାକି।
ତ ରେଡ଼ି ହେଇଗଲା ଆମର ପକୁଡ଼ି, ମାନେ ପଣସ ପକୁଡ଼ି। ଆପଣମାନେ ଯଦି ଦେଖିପାରିଥିବେ, ତାହେଲେ ନିହାତି ଭାବରେ ଟ୍ରାଏ ବି କରିପାରିବେ ଘରେ ବନେଇକି, ଯଦି ଆପଣଙ୍କର ପାଚିଲା ପଣସ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖକୁ ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହିଲି,